ଓଡ଼ିଶାରେ ମୌସୁମୀର ଧମାକାଦାର ଏଣ୍ଟ୍ରି। ରାଜ୍ୟକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କଟକ, ଭୁବନେଶ୍ୱର, ପୁରୀ ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। 11:30 ସୁଦ୍ଧା 59 ମିଲିମିଟର ବର୍ଷା ରେକର୍ଡ। 11 ଜିଲ୍ଲାକୁ ୱାର୍ଣ୍ଣିଂ। ବାଲେଶ୍ୱର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ସୋର କଲେଜରେ ଶୁଣିଲେ ଛାତ୍ରଛାତ୍ରୀଙ୍କ କଥା। ବୁଲିଲେ ବାହାନଗା ହାଇସ୍କୁଲ, ଅଭିଭାବକଙ୍କ ସହ ଆଲୋଚନା। ଖଇରା ଓ କୁପାରୀରେ ପଚାରି ବୁଝିଲେ ଲୋକଙ୍କ ସମସ୍ୟା। କହିଲେ ଖୁବ୍ ଶୀଘ୍ର ସିଏମ୍ ଶୁଣାଇବେ ଖୁସି ଖବର। ଭିଜିଲାନ୍ସ ଜାଲରେ ଭଦ୍ରକ ଜିଲ୍ଲାର ପୂର୍ବତନ ଡିଏସ୍ଡବ୍ଲ୍ୟୁଓ ଜୟନ୍ତୀ ବେହେରା। ଭୁବନେଶ୍ୱରରେ 2ଟି ଫ୍ଲାଟ୍, 4ଟି ପ୍ଲଟ୍, ବାଲେଶ୍ୱରରେ 3ଟି କୋଠା। ପୋଷ୍ଟାଲ ଓ ବୀମାରେ 53 ଲକ୍ଷ ଟଙ୍କା ଡିପୋଜିଟ୍। ଘରୁ ନଗଦ 2.79 ଲକ୍ଷ ଟଙ୍କା ଜବତ। ଆଉ କିଛି ସମୟ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ ନୀତି। ରଥରୁ ଓହ୍ଲାଇ ଗୁଣ୍ଡିଚା ମନ୍ଦିରକୁ ଯିବେ ଚତୁର୍ଦ୍ଧା ବିଗ୍ରହ। ଗୋଟି ପହଣ୍ଡିରେ ହେବେ ବିଜେ। 2 ଦିନ ଧରି ରଥରେ ଠାକୁରଙ୍କୁ ଦେଖୁଛନ୍ତି ଭକ୍ତ। କାଲି ମିଳିବ ଆଡ଼ପ ଅବଢ଼ା। ବର୍ଷା ସତ୍ତ୍ୱେ ୱାଶିଂଟନ ଡିସିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ସ୍ୱାଗତ। ଆଜି ଓଭାଲ ହାଉସ୍ରେ ଜୋ ବିଡେନଙ୍କ ସହ ଆନୁଷ୍ଠାନିକ ଭେଟଘାଟ। ଆମେରିକା କଂଗ୍ରେସକୁ ସମ୍ବୋଧନ କରିବେ ପିଏମ୍। ସ୍ୱତନ୍ତ୍ର ରାତ୍ର ଭୋଜନରେ ଆପ୍ୟାୟିତ କଲେ ବିଡେନ ଦମ୍ପତି। ଫାର୍ଷ୍ଟ ଲେଡି ଜିଲ୍ ବିଡେନଙ୍କୁ ସ୍ୱତନ୍ତ୍ର ସବୁଜ ହୀରା ଉପହାର ଦେଲେ ମୋଦି। ପାଖେଇ ଆସୁଛି ଡେଡଲାଇନ୍, ମିଳୁନି ଟାଇଟନର ପତ୍ତା। ସମୁଦ୍ରରେ ଟାଇଟାନିକ୍ ପାଖକୁ ଯାଇଥିବା ବୁଡ଼ାଜାହାଜ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଏବେ ବି ନିଖୋଜ। ଆଉ ମାତ୍ର 3 ଘଣ୍ଟାର ଅମ୍ଳଜାନ, ରେସ୍କ୍ୟୁ ପାଇଁ ପ୍ରୟାସ ଜୋରଦାର।